ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଜି ସ୍ୱାଗତ କରୁଛି। ଏଠି ଆମେ ଷ୍ଟାର୍ଟ କରିବା BSc mathematical physics second ଇୟର୍ର ଆଉ ଗୋଟେ important unit, Frobenius method and special function. Okay, Frobenius method and special function ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ୟୁନିଟ୍। ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଏଇ ୟୁନିଟ୍ରୁ ଆସିଥାଏ। ଆଉ ଏଠି ଆମେ ଷ୍ଟାର୍ଟ କରିବା power series method. Okay, power series method ଆଉ କେତେ ଇମ୍ପୋର୍ଟାଣ୍ଟ ଡେଫିନେସନ୍ ବିଷୟରେ ଜାଣିବା, ଅର୍ଡ଼ିନାରୀ ପଏଣ୍ଟ, ସିଙ୍ଗୁଲାର ପଏଣ୍ଟ, ଆଉ ତାକୁ ନେଇକି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ ସଲ୍ଭ କରିବା। ସୋ ଭିଡ଼ିଓ ଇମ୍ପୋର୍ଟାଣ୍ଟ ହେବ, ଭିଡ଼ିଓ ଶେଷ ଯାଏ ଦେଖିବ। ଆଉ ଯଦି ତୁମେ ମ୍ୟାଥମେଟିକାଲ ଫିଜିକ୍ସର ଅନ୍ୟ ସବୁ ଚାପ୍ଟର୍ସର ଭିଡ଼ିଓ ସବୁ ଦେଖିବା ପାଇଁ ଚାହୁଁଛ, ଦେନ୍ ଯାଇକି ଦେଖିପାରିବ ପ୍ଲେଲିଷ୍ଟରେ। ପ୍ଲେଲିଷ୍ଟ ଅଛି Fourier series 1, then beta gamma function and core paper 6, core paper 7ର ମଧ୍ୟ ଭିଡ଼ିଓ ସବୁ ପାଇପାରିବ, thermal physics and analog system and ଆପ୍ଲିକେସନ୍ସର। ତ ଏଠି ଆମେ ଷ୍ଟାର୍ଟ କରିବା Frobenius method and special function. Okay, ତ ଏଇ ୟୁନିଟ୍ର ମେନ୍ ଟପିକ୍ ହେଉଛି series solution of differential equation. Okay, ଗୋଟେ second order differential equation with variable coefficient, ତାର ସିରିଜ୍ ସଲ୍ୟୁସନ୍ କୋଭଳି ବାହାର କରାଯାଏ। ଓକେ, ଏଇଟା ହେଉଛି ତାର ମେନ୍ ଟପିକ୍। କିନ୍ତୁ ଏଠି ଆମେ ପଢ଼ିବା ପାୱାର ସିରିଜ୍ ମେଥଡ଼। ଓକେ, ତାପରେ ଧୀରେ ଧୀରେ ତାର ସିରିଜ୍ ସଲ୍ୟୁସନ୍କୁ ଯିବା। ଓକେ, ତ ଗୋଟେ second order differential equation with constant coefficient, ତାର ସଲ୍ୟୁସନ୍ କୋଭଳି ବାହାର କରାଯାଏ, ଏଇଟା ଆମେ ପଢ଼ିଥିଲେ BSc mathematical physics first ଇୟର୍ରେ। ଓକେ, ଫର୍ଷ୍ଟ ସେମିଷ୍ଟରରେ ଆମେ ପଢ଼ିଥିଲେ ଗୋଟେ second order differential equation with constant coefficient, ତାର ସଲ୍ୟୁସନ୍ କୋଭଳି ବାହାର କରାଯାଏ, ତାର ଡିଫରେଣ୍ଟ ଡିଫରେଣ୍ଟ ମେଥଡ଼ ଥିଲା, ସେସବୁ ଆମେ ଦେଖିଥିଲେ। କିନ୍ତୁ ଏଠି ଆମେ ପଢ଼ିବା second order differential equation with variable coefficient. Okay, ଏଠି କୋଫିସିଏଣ୍ଟଟା ଭେରିଏବଲ୍ ଥିବ, ଦେନ୍ ତାର ସଲ୍ୟୁସନ୍ କୋଭଳି ବାହାର କରାଯାଏ। ଯେଉଁ ଆମେ ଫାର୍ଷ୍ଟ ଇୟର୍ରେ ପଢ଼ିଥିଲେ ସେଠି ଥିଲା କନଷ୍ଟାଣ୍ଟ କୋଫିସିଏଣ୍ଟ, କିନ୍ତୁ ଏଠି ଆମେ ପଢ଼ୁଛେ ଭେରିଏବଲ୍ କୋଫିସିଏଣ୍ଟ। ଓକେ, ତ ଦେଖିବା power series method first. Okay, consider a homogeneous linear second order differential equation with variable coefficients p0 of x into d square y divided by dx square plus p1 of x into dy by dx plus p2 of x into y is equal to 0, equation 1. Okay, ତ ଫାର୍ଷ୍ଟ ଆମେ ଗୋଟେ homogeneous linear second order differential equation consider କରିଛେ, ସେଇଟା ହେଉଛି equation 1। ତ ୟାକୁ homogeneous ବୋଲି କୁହାହେଲା କାହିଁକି ନା ଏହାର RHS ଟା 0 ଅଛି। ଓକେ, ଆମେ ଫାର୍ଷ୍ଟ ଇୟର୍ରେ ପଢ଼ିଥିଲେ ଯଦି ଇକ୍ୱେସନ୍ର RHS ଟା 0 ଥିବ, ଦେନ୍ ତାକୁ homogeneous ନିଆଯାଏ। ତ RHS 0 means ଏଇଟା ହେଉଛି ଗୋଟେ homogeneous equation। ତାପରେ linear କ'ଣ ପାଇଁ କୁହାହେଲା ଆଉ ସେକେଣ୍ଡ ଅର୍ଡ଼ର କ'ଣ ପାଇଁ କୁହାହେଲା, ଏଠି ଡେରିଭେଟିଭ୍ ଟର୍ମ ମାନଙ୍କୁ ଦେଖ। ଏଇଟା ହେଉଛି dy by dx, ଏଠି ହେଉଛି d square y by dx square। ତ ୟାର ଅର୍ଡ଼ର ହେଉଛି 2, ୟାର ଅର୍ଡ଼ର ହେଉଛି 1। ଓକେ, ତ ହାଏଷ୍ଟ ଅର୍ଡ଼ର କେତେ? 2। ଇକ୍ୱେସନ୍ର ହାଏଷ୍ଟ ଅର୍ଡ଼ର ହେଉଛି 2, ସେଥିପାଇଁ ୟାକୁ କୁହାହେଲା ସେକେଣ୍ଡ ଅର୍ଡ଼ର ଡିଫରେନ୍ସିଆଲ ଇକ୍ୱେସନ୍। ଆଉ ହାଏଷ୍ଟ ଅର୍ଡ଼ର ଡେରିଭେଟିଭ୍ ଟର୍ମର ପାୱାର କେତେ ରହିଛି? 1। ଓକେ, ମିନ୍ସ ଏଇ ଡିଫରେନ୍ସିଆଲ ଇକ୍ୱେସନ୍ର ଡିଗ୍ରୀ ହେଉଛି 1। ତ ଯେହେତୁ ଡିଗ୍ରୀ 1, ସେଥିପାଇଁ ତାକୁ ଲିନିୟର ବୋଲି କୁହାହେଲା। ଓକେ, ତ ଏଇଟା ହେଉଛି ଗୋଟେ homogeneous linear second order differential equation with variable coefficients. Okay, ଏଠି ଯେଉଁ କୋଫିସିଏଣ୍ଟ ମାନେ ଅଛି p0 of x, p1 of x, p2 of x, okay, ଏମାନେ ହେଉଛନ୍ତି ଭେରିଏବଲ୍। ଓକେ, ମିନ୍ସ ଏମାନେ ହେଉଛନ୍ତି ଫଙ୍କସନ୍ ଅଫ୍ x। X ହେଉଛି ଗୋଟେ ଭେରିଏବଲ୍। ସୋ ଏ ଯେଉଁ କୋଫିସିଏଣ୍ଟ ମାନେ ହେଲେ ସେମାନେ ହେଉଛନ୍ତି ଗୋଟେ ଗୋଟେ variable, p0 of x, p1 of x and p2 of x. Okay, ଏମାନେ ହେଉଛନ୍ତି ଫଙ୍କସନ୍ ଅଫ୍ x and ଏମାନେ ଭେରି କରିବେ। ନାଉ ଇକ୍ୱେସନ୍ 1କୁ ଯଦି ଆମେ ଆଉ ଥରେ ସିମ୍ପ୍ଲିଫାଇ କରିଦେବା, ଦେନ୍ ପାଇବା ଏଇ ଫର୍ମଟା। p0 of x କୁ both LHS and RHS divide କରିବା। ଓକେ, ତ p0 of x divide by p0 of x କଲେ ଏଇ ଟର୍ମରେ ତ କ୍ୟାନସଲ୍ ହେଇଯିବ, ତ ରହିଲା only d square y divide by dx square. Okay, ସବୁ ଟର୍ମରେ p0 of x କୁ ଡିଭାଇଡ଼ କରୁଛି, ତ ଏଠି ଡିଭାଇଡ଼ କଲେ ହେବ p1 of x divide by p0 of x dy by dx plus ଏଠି ହେଇଯିବ p2 of x divide by p0 of x into y is equal to 0। ଏଠି 0 divide by p0 of x କଲେ ତ ସେ 0 କା ହେବ। ଓକେ, p0 of x କୁ ଡିଭାଇଡ଼ କଲେ 0 କା ହେବ, ସେଥିପାଇଁ ଆକୁ ଲେଖା ହେଇନି। ଓକେ, ତ ସବୁ ଟର୍ମରେ p0 of x କୁ ଆମେ ଡିଭାଇଡ଼ କଲେ। ନାଉ ଏଠି p1 of x divide by p0 of x ଅଛି, ୟାର ଭ୍ୟାଲୁକୁ ଆମେ p of x ବୋଲିକି ପୁଟ୍ କରିବା, ଆଉ p2 of x divide by p0 of x କୁ q of x ବୋଲିକି ପୁଟ୍ କରିବା। ଦେନ୍ ଏଇ ଇକ୍ୱେସନଟା ଏଇ ଫର୍ମକୁ ଆସିବ। Okay, p1 of x divide by p0 of x ଜାଗାରେ ଲେଖିଦେଲେ p of x, ଆଉ p2 of x divide by p0 of x ଜାଗାରେ ଲେଖିଦେଲେ q of x. Okay, equation 2। ତ ଫାଇନାଲ ଏକ୍ସପ୍ରେସନ୍ ବାହାରିଲା d square y divided by dx square plus p of x into dy by dx plus q of x into y is equal to 0, equation 2. Equation 2 କୁ equation 1 ର ନର୍ମାଲ ଫର୍ମ ବୋଲି କୁହାଯାଏ। Okay, normal form or canonical form or standard form ବୋଲି କୁହାଯାଏ। ଓକେ, ଇକ୍ୱେସନ୍ 1 ର ଷ୍ଟାଣ୍ଡାର୍ଡ ଫର୍ମ ହେଉଛି ଇକ୍ୱେସନ୍ 2ଟା। Equation 2 is called normal or canonical form or standard form of equation 1. Okay, ୟାକୁ ନର୍ମାଲ ଫର୍ମ ବୋଲି କହିଲେ ହେବ, canonical form କହିଲେ ହେବ or standard form କହିଲେ ହେବ। ଓକେ, ସୋ ଦେନ୍ ୟାର ସଲ୍ୟୁସନ୍ କୋଭଳି ବାହାର କରାଯାଏ ସେଇଟା ଆମେ ଦେଖିବା। ଆଉ ତାର ସଲ୍ୟୁସନ୍ ଗୋଟେ ପଏଣ୍ଟ ଉପରେ ଡିପେଣ୍ଡ କରେ। ଓକେ, ଯେ ଯେଉଁ ପଏଣ୍ଟରେ ଆମେ ତାକୁ ବାହାର କରୁଛେ ତାର ସଲ୍ୟୁସନ୍, ତାର ସିରିଜ୍ ସଲ୍ୟୁସନ୍ କେଉଁ ପଏଣ୍ଟରେ ବାହାର କରୁଛେ, ସେ ପଏଣ୍ଟର ଟାଇପ୍ସ ଉପରେ ୟାର ସଲ୍ୟୁସନ୍ଟା ଡିପେଣ୍ଡ କରିବ, ସେ ପଏଣ୍ଟଟା ଅର୍ଡ଼ିନାରୀ ପଏଣ୍ଟ ନା ସିଙ୍ଗୁଲାର ପଏଣ୍ଟ। ଓକେ।
So ଦେଖ, the power series solution of equation 2 about a point x equals to x0 depends on following definitions. Okay, କେତେଟା ଡେଫିନେସନ୍ ରହିଛି, ଅର୍ଡିନାରୀ ପଏଣ୍ଟ, ସିଙ୍ଗୁଲାର ପଏଣ୍ଟ। ଏଠି ଇକ୍ୱେସନ୍ 2, ଓକେ, ଏ ଡିଫରେନ୍ସିଆଲ ଇକ୍ୱେସନ୍ରେ ଯଦି ଆମେ ପାୱାର ସିରିଜ୍ ସଲ୍ୟୁସନ୍ ବାହାର କରିବା, ଓକେ, ପାୱାର ସିରିଜ୍ ସଲ୍ୟୁସନ୍ ବାହାର କରିବା ଗୋଟେ point x equal to x0ରେ, then x0 କେଉଁ ଟାଇପ୍ସର ପଏଣ୍ଟ, ଅର୍ଡିନାରୀ ପଏଣ୍ଟ ନା ସିଙ୍ଗୁଲାର ପଏଣ୍ଟ, ସେଇ ଅନୁସାରେ ହିଁ ଏହାର ସଲ୍ୟୁସନ୍ ବାହାର କରିବ। ଓକେ, ସେଥିପାଇଁ ଏହାର ସଲ୍ୟୁସନ୍ ଡିପେଣ୍ଡ କରିବ x0 point ଉପରେ, ଓକେ, ଏହାର ଟାଇପ୍ସ ଉପରେ। ସୋ ଅର୍ଡିନାରୀ ପଏଣ୍ଟ ମାନେ କ'ଣ, ସିଙ୍ଗୁଲାର ପଏଣ୍ଟ ମାନେ କ'ଣ, ସେସବୁ ଫାର୍ଷ୍ଟ ଆମେ ଜାଣିବା। ଓକେ, ତାପରେ ତାର ସଲ୍ୟୁସନ୍ ବିଷୟରେ ଦେଖିବା। ଓକେ, ଅର୍ଡିନାରୀ ପଏଣ୍ଟ ହେଲେ ତାର ସଲ୍ୟୁସନ୍ କ'ଣ ହେବ, ଯଦି ଏକ୍ସ ଜିରୋଟା ସିଙ୍ଗୁଲାର ପଏଣ୍ଟ ହେଇଯିବ ଦେନ୍ ତାର ସଲ୍ୟୁସନ୍ କ'ଣ ହେବ, ସେଇଟା ଆମେ ନେକ୍ସଟ ଦେଖିବା। ଓକେ, ଫାର୍ଷ୍ଟ ଆମେ ଏଠି ଦେଖିବା ordinary point or regular point, ତାର ଡେଫିନେସନ୍ ଦେଖ ଆଉ ୟାକୁ ଭଲସେ ମନେ ରଖିଥାଅ। ଓକେ, ୟାର ସଲ୍ୟୁସନ୍ଟା ଡିପେଣ୍ଡ କରିବ ଏଇ ପଏଣ୍ଟର ଟାଇପ୍ସ ଉପରେ। ଯଦି ୟାର ସଲ୍ୟୁସନ୍ ଆମେ ବାହାର କରୁଛେ ଆଟ୍ ଏକ୍ସ ଜିରୋ ପଏଣ୍ଟରେ, ଓକେ, ୟାର ପାୱାର ସିରିଜ୍ ସଲ୍ୟୁସନ୍ ଯଦି ଆମେ ବାହାର କରୁଛେ about a point x0, then x0 କେଉଁ ଟାଇପ୍ସର ପଏଣ୍ଟ ତା ଉପରେ ୟାର ସଲ୍ୟୁସନ୍ଟା ଡିପେଣ୍ଡ କରିବ। ତ ସେ କେଉଁ କେଉଁ ପଏଣ୍ଟ ମାନେ ହେଇପାରିବ ସେଇଟା ଦେଖିଦେବା। ଫାର୍ଷ୍ଟ ହେଉଛି ordinary point or regular point. Okay, ତାକୁ ଯାହା କହିଲେ ବି ହେବ, ordinary point and regular point same. ତାର ଡେଫିନେସନ୍ ହେଉଛି the point x equals to x0 is called an ordinary point if p of x and q of x are both analytic, that is differentiable at x equals to x0. Okay, ତେବେ ଯଦି p of x, okay, equation 2 ର p of x and q of x ଯଦି ଆନାଲାଇଟିକ୍ ହେଉଥିବେ, ଆନାଲାଇଟିକ୍ ମାନେ କ'ଣ, ଡିଫରେନ୍ସିବଲ୍ ହେଉଥିବେ at x0 point ରେ। ଓକେ, ଏ ଦୁଇଟା function p of x and q of x ଯଦି ଡିଫରେନ୍ସିବଲ୍ ହେଉଥିବେ at x equals to x0 point ରେ, then x0 point କୁ ଏଇ ଇକ୍ୱେସନ୍ ର ଅର୍ଡିନାରୀ ପଏଣ୍ଟ ବୋଲି ଆମେ କହିପାରିବା। ଓକେ, ଇକ୍ୱେସନ୍ 2 ର ଅର୍ଡିନାରୀ ପଏଣ୍ଟ x0 ବୋଲି କହିପାରିବା ଯେତେବେଳେ p of x and q of x both are analytic ହେଉଥିବେ, ଆନାଲାଇଟିକ୍ ମିନ୍ସ ଡିଫରେନ୍ସିବଲ୍ ହେଉଥିବେ at x0 point ରେ, then x0 point କୁ ଇକ୍ୱେସନ୍ 2 ର ଅର୍ଡିନାରୀ ପଏଣ୍ଟ ବୋଲି କହିପାରିବା। ଓକେ, ତ ଏଇଟା ହେଉଛି ତାର ଡେଫିନେସନ୍। ଆଉ ଗୋଟେ ୱେରେ ତାକୁ ଆମେ ମନେ ରଖିପାରିବା, ଆଉ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ, ୟାକୁ ହିଁ ଆମେ କ୍ୱେଶ୍ଚନ୍ ସଲ୍ଭ କଲାବେଳେ ଆପ୍ଲାଏ କରିବା। If p0 of x is not equal to 0 at x equals to x0, then x0 is an ordinary point. Okay, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ଯଦି p0 of x ର ଭ୍ୟାଲୁ, ଓକେ, ଏଠି p0 of x ର ଭ୍ୟାଲୁ ଯଦି is not equal to 0 ହେଉଥିବ, ମାନେ 0 କୁ ଛାଡ଼ିଦେଲେ ଯାହା ବି ହଉ କିନ୍ତୁ 0 ହେଉନଥିବ at x equals to x0 point ରେ। Okay, at x equals to x0 point ରେ x0 ପଏଣ୍ଟଟା ସେଇ କ୍ୱେଶ୍ଚନଟା ଦିଆ ହେଇଥିବ। ଓକେ, ଗୋଟେ ଡିଫରେନ୍ସିଆଲ ଇକ୍ୱେସନଟା ଦିଆ ହେଇଥିବ ଆଉ ଗୋଟେ ପାର୍ଟିକୁଲାର ପଏଣ୍ଟ ଦିଆ ହେଇଥିବ, ଏଇ ପଏଣ୍ଟରେ ୟାର ସଲ୍ୟୁସନ୍, ପାୱାର ସିରିଜ ସଲ୍ୟୁସନ୍ ବାହାର କର ବୋଲି କୁହାହେଇଥିବ। ଓକେ, ଆଉ ସେଇ ଅନୁସାରେ p0 of x ର ଭ୍ୟାଲୁ ଆମେ ବାହାର କରିବା। ଯଦି is not equal to 0 ହେଇଗଲା, ଦେନ୍ x0 ହେଉଛି ଆନ୍ ଅର୍ଡିନାରୀ ପଏଣ୍ଟ। ଯେଉଁ କ୍ୱେଶ୍ଚନରେ ଯେଉଁ ପଏଣ୍ଟଟା ଦିଆ ହେଇଥିବ ସେଇ ପଏଣ୍ଟଟା ହେଉଛି ଗୋଟେ ଅର୍ଡିନାରୀ ପଏଣ୍ଟ। ଓକେ, ତ ଏଇଟା ମନେ ରଖିଥାଅ, ordinary point means p0 of x is not equal to 0 ହେଉଥିବ at x equals to x0, କିନ୍ତୁ ତାର ଓଲଟା ହେବ ସିଙ୍ଗୁଲାର ପଏଣ୍ଟ ପାଇଁ। ଓକେ, ଏଠି p of x q of x analytic ହେଉଥିଲେ କିନ୍ତୁ ଏଠି ଆନାଲାଇଟିକ୍ ହେବେ ନାହିଁ, ମାନେ ଡିଫରେନ୍ସିବଲ୍ ହେବେ ନାହିଁ at x equals to x0 ପଏଣ୍ଟରେ। ଆଉ ଏଠି p0 of x equals to 0 is not equal to 0 ହେଉଥିଲା, କିନ୍ତୁ ଏଠି ଇକ୍ୱାଲ୍ସ ଟୁ 0 ହେଇଯିବ। ଓକେ, ଠିକ୍ ତାର ଓଲଟା, ଅର୍ଡିନାରୀ ପଏଣ୍ଟର ଠିକ୍ ଓଲଟା ହେଇଯିବ ଏଠି। ତ singular pointer definition, a point x equals to x0 is called a singular point of equation 2 if either of p of x or q of x or both are not analytic at x equals to x0. Okay, ଯଦି p of x analytic ହେଇନଥିବ କିମ୍ବା q of x analytic ହେଇନଥିବ, analytic ମାନେ କ'ଣ, ଡିଫରେନ୍ସିବଲ୍ ହେଉନଥିବ। ଓକେ, p of x ଯଦି at x equals to x0 point ରେ ଡିଫରେନ୍ସିବଲ୍ ହେଲାନି, ଦେନ୍ ମଧ୍ୟ ୟାକୁ ଆମେ ସିଙ୍ଗୁଲାର ପଏଣ୍ଟ ବୋଲି କହିପାରିବା, x0 କୁ ସିଙ୍ଗୁଲାର ପଏଣ୍ଟ ବୋଲି କହିପାରିବା। ଓକେ, ଅର୍ ସିମ୍ପଲ୍ ଯଦି q of x, okay, ଇଏ ଡିଫରେନ୍ସିବଲ୍ ହଉ, ଏ ଦୁଇଟା ଭିତରୁ ଯେକୌଣସି ଗୋଟେ ଯଦି ନଟ୍ ଡିଫରେନ୍ସିବଲ୍ ହେଲା at x equal to x0, then x0 ପଏଣ୍ଟକୁ ଇକ୍ୱେସନ୍ 2 ର ସିଙ୍ଗୁଲାର ପଏଣ୍ଟ ବୋଲି ଆମେ କହିପାରିବା। ଓକେ, ଆର୍ ବୋଥ୍ ଆଟ୍ ଏ ଟାଇମ୍ରେ ଯଦି ବୋଥ୍ ଆନାଲାଇଟିକ୍ ହେଉନଥିବେ, okay, p of x and q of x ଏ ଦୁଇ ଜଣ ଡିଫରେନ୍ସିବଲ୍ ହେଉନଥିବେ at x equal to x0 ରେ, ଦେନ୍ ମଧ୍ୟ x0 ପଏଣ୍ଟକୁ ଇକ୍ୱେସନ୍ 2 ର ସିଙ୍ଗୁଲାର ପଏଣ୍ଟ ବୋଲି କହିପାରିବା। ଓକେ, ତ ୟାକୁ ଭଲସେ ମନେ ରଖ, p of x ଯେକୌଣସି ଜଣେ ଯଦି ନଟ୍ ଡିଫରେନ୍ସିବଲ୍ ହେଲା, ଦେନ୍ ମଧ୍ୟ ଆମେ x0 କୁ ଇକ୍ୱେସନ୍ 2 ର ସିଙ୍ଗୁଲାର ପଏଣ୍ଟ ବୋଲି କହିପାରିବା। ଆଉ ତାକୁ ଆମେ ମନେ ରଖିବା ଏଇଭଳି, ଯଦି p0 of x is equal to 0 ହେଇଗଲା at x equal to x0 ରେ, then x0 is a singular point. Okay, P0 of x ର ଭ୍ୟାଲୁ 0 ହେଇଯିବ at x equal to x0 ରେ, ଦେନ୍ x0 କୁ ଆମେ ସିଙ୍ଗୁଲାର ପଏଣ୍ଟ ବୋଲି କହିବା। ଆଉ କ୍ୱେଶ୍ଚନ୍ ସଲ୍ଭ କଲାବେଳେ ବୁଝିପାରିବ। ଓକେ, ଆଉ ଏଇଟା ମନେ ରଖିଥାଅ, ordinary point ପାଇଁ p0 of x is not equal to 0 and singular point ପାଇଁ p0 of x equals to 0 ହେବ। ଆଉ ଏଠି ସିଙ୍ଗୁଲାର ପଏଣ୍ଟ ଦୁଇ ଟାଇପ୍ସର ରହିଛି। Okay, singular point is of two types. First ହେଉଛି regular singular point and second ହେଉଛି irregular singular point. Okay, ତ ଦେଖ ରେଗୁଲାର ସିଙ୍ଗୁଲାର ପଏଣ୍ଟ କ'ଣ? Regular singular point. A singular point is called a regular singular point of equation 2 if x minus x0 into p of x and x minus x0 into q of x both are analytic or differentiable at x equals to x0. Okay, regular singular point. Regular singular point ର definition ହେଲା ଗୋଟେ singular point କୁ ଆମେ regular singular point ବୋଲି ଆମେ କହିପାରିବା ଯଦି x minus x0 into p of x and x minus x0 into q of x ଏ ଦୁଇ ଜଣ differentiable ହେବାକୁ ପଡ଼ିବ at x equals to x0 point ରେ। Okay, ଯଦି ଏ ଦୁଇଟା differentiable ହେବେ at x equals to x0 ରେ, then x0 କୁ ଗୋଟେ regular singular point ବୋଲି ଆମେ କହିପାରିବା। ଓକେ, ତ ଏଠି ଥିଲା ସିମ୍ପଲ୍ ସିଙ୍ଗୁଲାର ପଏଣ୍ଟ, ଯିଏକି p of x or q of x, ଯଦି ଏ ଜଣଙ୍କ ଭିତରୁ ଜଣେ ଡିଫରେନ୍ସିବଲ୍ ହେଲେ ନାହିଁ, ଓକେ, ଯେକୌଣସି ଜଣେ କିମ୍ବା ଦୁଇ ଜଣ ବି ଏକା ସାଙ୍ଗରେ ଡିଫରେନ୍ସିବଲ୍ ହେଲେ ନାହିଁ, ଦେନ୍ x0 କୁ ସିଙ୍ଗୁଲାର ପଏଣ୍ଟ ବୋଲି କହିଲେ। ଓକେ, କିନ୍ତୁ ଏଠି ଏକ୍ସଟ୍ରା ମଲ୍ଟିପ୍ଲାଏ ହେଉଛି କି x minus x0। Okay, ତ x minus x0 into px and x minus x0 into q of x, ଯଦି ଏ ଦୁଇ ଜଣ ଡିଫରେନ୍ସିବଲ୍ ହେବେ, ଓକେ, ଜଣେ ହେଲେ ହେବନି, ଦୁଇ ଜଣ ହେବାକୁ ପଡ଼ିବ। ଓକେ, ଯଦି ଡିଫରେନ୍ସିବଲ୍ ହେବେ at x equal to x0 ପଏଣ୍ଟରେ, ଦେନ୍ x0 କୁ ଆମେ ରେଗୁଲାର ସିଙ୍ଗୁଲାର ପଏଣ୍ଟ ବୋଲିକି କହିପାରିବା। ଆଉ ତାକୁ ଲିମିଟ୍ ଫର୍ମରେ ମଧ୍ୟ ଆମେ ଦେଖାଇ ପାରିବା। ଓକେ, ଯେଉଁଟାକି ଆମେ ନେକ୍ସଟ ପେଜରେ ଦେଖିବା ଲିମିଟ୍ ଫର୍ମରେ। ଦେଖ, limit x tends to x0 x minus x0 into p of x ର ଭ୍ୟାଲୁ ଗୋଟେ ଫାଇନାଇଟ୍ ଆସୁଥିବା ଦରକାର। ଓକେ, ଯଦି ୟାର ଲିମିଟିଂ ଭ୍ୟାଲୁ ବାହାର କରିବା, ଦେନ୍ ସେଇଟା ଗୋଟେ ଫାଇନାଇଟ୍ ଭ୍ୟାଲୁ ଆସିବାକୁ ପଡ଼ିବ, ଇନଫିନିଟି ଆସିଲେ ହେବନି। ଓକେ, ଯେକୌଣସି ଗୋଟେ ଫାଇନାଇଟ୍ ଭ୍ୟାଲୁ ଆସିବାକୁ ପଡ଼ିବ। Limit x tends to x0 x minus x0 into p of x ର ଭ୍ୟାଲୁ ଫାଇନାଇଟ୍ ଆସୁଥିବା ଦରକାର। ଆଉ ଠିକ୍ ସେଭଳି limit x tends to x0, ଏଠି x minus x0 ହେଉଥିଲା, କିନ୍ତୁ ଏଠି ହେବ x minus x0 whole square into q of x ର ଭ୍ୟାଲୁ ଫାଇନାଇଟ୍ ହେବାକୁ ପଡ଼ିବ। ଓକେ, ତ ଏଇ ଦୁଇଟା ମନେ ରଖିଥାଅ, କ୍ୱେଶ୍ଚିନ୍ କଲାବେଳେ କାମରେ ଆସିବ, ସଲ୍ଭ କଲାବେଳେ। ଏଠି ହେବ x minus x0 into p of x, କିନ୍ତୁ ଏଠି ହେଉଛି x minus x0 into x minus x0 whole square into q of x, ତାର ଭ୍ୟାଲୁ ମଧ୍ୟ ଫାଇନାଇଟ୍ ଆସିବାକୁ ପଡ଼ିବ। ଓକେ, ଦେନ୍ ତାକୁ କ'ଣ କହିବା? ରେଗୁଲାର ସିଙ୍ଗୁଲାର ପଏଣ୍ଟ ବୋଲି କହିବା। Okay, then irregular singular point ଦେଖିବା କ'ଣ। ଇରେଗୁଲାର ସିଙ୍ଗୁଲାର ପଏଣ୍ଟ ମିନ୍ସ ସେଇଟା ଡିଫରେନ୍ସିବଲ୍ ହେଉନଥିବ, ଆନାଲାଇଟିକ୍ ହେଉନଥିବ। Okay, a point means a singular point. Okay, a singular point is called a irregular singular point of equation 2 if either x minus x0 of p of x or x minus x0 of q of x or both are not analytic at x equals to x0. ଯଦି ଇ ଦୁଇ ଜଣଙ୍କ ଭିତରୁ ଯେକୌଣସି ଜଣେ ଯଦି not differentiable ହେଲା at x equals to x0 ରେ, କିମ୍ବା ଦୁଇ ଜଣ ଯଦି at a time not differentiable ହେଇଗଲେ at x equals to x0 ରେ, then x0 point କୁ equation 2 ର irregular singular point ବୋଲିକି କୁହାଯିବ। ଓକେ, irregular singular point ବୋଲିକି କୁହାଯିବ ଯଦି ଏ ଦୁଇ ଜଣଙ୍କ ଭିତରୁ ଯେକୌଣସି ଜଣେ not differentiable ହଉ କିମ୍ବା ଦୁଇ ଜଣ ବି not differentiable ହୁଅନ୍ତୁ, ଦେନ୍ x0 ପଏଣ୍ଟକୁ ଇକ୍ୱେସନ୍ 2 ର ଇରେଗୁଲାର ସିଙ୍ଗୁଲାର ପଏଣ୍ଟ ବୋଲିକି କୁହାଯାଏ। ଓକେ, ତାର ଲିମିଟ୍ ଫର୍ମରେ ତାର ଭ୍ୟାଲୁ କ'ଣ ଆସିବ? ଏଠି ଫାଇନାଇଟ୍ ଭ୍ୟାଲୁ ଆସିଥିଲା, କିନ୍ତୁ ଏଠି ଆସିବ କ'ଣ? ଇନଫାଇନାଇଟ୍ ଭ୍ୟାଲୁ। ଓକେ, ଏଠି ଇନଫାଇନାଇଟ୍ ଭ୍ୟାଲୁ ଆସିବ। ନାଉ ତାକୁ ନେଇକି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖିବା। Okay, find the singular points and ordinary points of the equation 1 minus x square into y double dash minus 6x into y dash minus 4y is equal to 0. ଏଇଟା ହେଉଛି ଗୋଟେ linear second order differential equation with variable coefficient. ଏଠି p of x, sorry, p0 of x, ଏଇଟା ହେଉଛି p1 of x, ଏଇଟା ହେଉଛି p2 of x. Okay, p2 of x ଯିଏକି କନଷ୍ଟାଣ୍ଟ ଅଛି ଏଠି। ସୋ ୟାର ଭ୍ୟାଲୁ ହେଲା 0। ଓକେ, ଇକ୍ୱେସନଟା ଆମକୁ ଦିଆହେଇଛି, ଏଇ ଇକ୍ୱେସନର ସିଙ୍ଗୁଲାର ପଏଣ୍ଟ ବାହାର କର ଆଉ ଅର୍ଡିନାରୀ ପଏଣ୍ଟ ବାହାର କର ବୋଲିକି କୁହାହେଇଛି। ଓକେ, ତ ସିଙ୍ଗୁଲାର ପଏଣ୍ଟ ଦୁଇ ଟାଇପ୍ସର ବାହାରିବ ଏଠି, ରେଗୁଲାର, ଇରେଗୁଲାର। ସୋ ଦେଖିବା ତାର ସଲ୍ୟୁସନ୍। ଓକେ, ସଲ୍ୟୁସନ୍ ମୁଁ ଲେଖିଦେଇଛି, ସିମ୍ପଲ୍ ଏକ୍ସପ୍ଲେନ୍ କରିଦେବି। ଗିଭେନ୍ ଇକ୍ୱେସନ୍ is, equation ଯାହା ଦିଆହେଇଛି କ୍ୱେଶ୍ଚନରେ ସେଇଟା ଲେଖିଦେଲେ 1 minus x square into y double dash। Y double dash ମାନେ କ'ଣ? Second order derivative of y, that is d square y divided by dx square. Okay, y dash ମାନେ ହେଉଛି dy by dx ଜାଣିଥିବ, ଆଉ y କୁ y ରହିଲା, is equal to 0।
Here p0 of x କେତେ? P0 of x ହେଉଛି ଏଇଟା ଫାର୍ଷ୍ଟଟା। ଇକ୍ୱେସନ୍ 1 କଥା ମନେ ପକାଅ, ଯେଉଁଟା ଆମେ ଫାର୍ଷ୍ଟ ଜେନେରାଲ ଫର୍ମରେ ଦେଖିଥିଲେ। P0 of x ହେଉଛି 1 minus x square. So at singular point p0 of x equals to 0 ହେବ। ଓକେ, ସିଙ୍ଗୁଲାର ପଏଣ୍ଟ ଯଦି ଆମେ ଦେଖିବା, ଦେନ୍ ସିଙ୍ଗୁଲାର ପଏଣ୍ଟରେ p0 of x ର ଭ୍ୟାଲୁ କ'ଣ ହୁଏ? 0 ହୁଏ। ଓକେ, ଡେଫିନେସନରେ ଆମେ ପଢ଼ିଥିଲେ p0 of x ର ଭ୍ୟାଲୁ ଯଦି 0 ହେଲା, ଦେନ୍ ସେଇ ପଏଣ୍ଟକୁ କ'ଣ କୁହାଯାଏ? ସିଙ୍ଗୁଲାର ପଏଣ୍ଟ ବୋଲି କୁହାଯାଏ। ଓକେ, ଯଦି ଗୋଟେ ପଏଣ୍ଟ ଆମେ ନେବା, ଯେକୌଣସି x0 point ଯଦି ନେବା, ଦେନ୍ x0 ପଏଣ୍ଟରେ ଯଦି p0 of x ର ଭ୍ୟାଲୁ 0 ହେଇଯାଉଛି, ଦେନ୍ ସେଇ ପଏଣ୍ଟକୁ ସିଙ୍ଗୁଲାର ପଏଣ୍ଟ ବୋଲି କୁହାଯାଏ। କିନ୍ତୁ ଆମେ ଏଠି ସିଙ୍ଗୁଲାର ପଏଣ୍ଟ ବାହାର କରୁଛେ, ଆମକୁ ଦିଆ ହେଇନି ସିଙ୍ଗୁଲାର ପଏଣ୍ଟ। ଓକେ, ସେଥିପାଇଁ ସିଙ୍ଗୁଲାର ପଏଣ୍ଟ ବାହାର କରିବାକୁ ହେଲେ p0 of x କୁ ଆମେ 0 ସହିତ ଇକ୍ୱାଲ୍ କରିଦେବା। ଓକେ, ତାପରେ ୟାକୁ ସଲ୍ଭ କଲେ ଯେଉଁ ଭ୍ୟାଲୁଟା ଆସିବ ସେଇଟା ହେଉଛି କ'ଣ? Singular points. Okay, ତ ସିଙ୍ଗୁଲାର ପଏଣ୍ଟର କଣ୍ଡିସନ୍ ଆମେ ଲେଖିଦେଲେ p0 of x equals to 0, p0 of x ର ଭ୍ୟାଲୁ ଏଇଟା, ତ 1 minus x square equals to 0 ହେବ। ଓକେ, ଦେନ୍ 1 ଇକ୍ୱାଲ୍ସ ଟୁ କ'ଣ? X square ହେଇଯିବ, ମାଇନସ୍ ଟା ଆସିଲେ ପ୍ଲସ୍ ହେଇଯିବ। ଓକେ, ସୋ ୟାକୁ ସଲ୍ଭ କଲେ କ'ଣ ହେବ? ବୋଥ୍ ସାଇଡ୍ ସ୍କୋୟାର ରୁଟ୍ ନେଲେ x equals to ୟାର ରୁଟ୍ ହେଲେ କେତେ? ପ୍ଲସ୍ ର ମାଇନସ୍ 1। ଓକେ, ତ ୟାର ଦୁଇଟା ଭ୍ୟାଲୁ ବାହାରିଲା x ର, ଗୋଟେ ହେଲା ପ୍ଲସ୍ 1 ଆଉ ଗୋଟେ ହେଲା minus 1। Okay, so plus 1 minus 1 both are singular points of equation 1. Okay, ଏ ଯେଉଁ ପଏଣ୍ଟ ବାହାର କଲେ plus 1 and minus 1, okay, ଯାହା ପାଇଁ କି p0 of x ର ଭ୍ୟାଲୁ 0 ହେଉଛି। ଓକେ, ପ୍ଲସ୍ 1 କିମ୍ବା ମାଇନସ୍ 1 ଏ ଦୁଇ ଜଣଙ୍କ ଭ୍ୟାଲୁ ପାଇଁ p0 of x ର ଭ୍ୟାଲୁ 0 ହେଉଛି, ସେଥିପାଇଁ ଏଇ ଦୁଇଟା ପଏଣ୍ଟକୁ ସିଙ୍ଗୁଲାର ପଏଣ୍ଟ ବୋଲି ଆମେ କହିପାରିବା। ଓକେ, ତ ସେଇ ଫର୍ମୁଲା ଆପ୍ଲାଏ କରିକି ଆମେ ସଲ୍ଭ କରିଦେଲେ। Now dividing equation 1 by 1 minus x square on both sides, we get, ୟାକୁ ତାର ଷ୍ଟାଣ୍ଡାର୍ଡ ଫର୍ମରେ ଆଣିଲେ। ଓକେ, ଇକ୍ୱେସନ୍ 1 ଯାହା ଦିଆଯାଇଥିଲା ତାର standard form or canonical form or normal ଫର୍ମକୁ ଆଣିଲେ ଯେଉଁ p0 of x ଦ୍ୱାରା ସମସ୍ତଙ୍କୁ ଡିଭାଇଡ଼ କରିବାକୁ ପଡ଼େ। ତ ଏଠି p0 of x କେତେ? 1 minus x square। ତ 1 minus x square କୁ ସବୁ ଟର୍ମରେ ଡିଭାଇଡ଼ କରିବା। ତେବେ y dash ହିଁ ରହିଲା ଫାର୍ଷ୍ଟ ଟର୍ମ ପାଇଁ, y double dash ହିଁ ରହିଲା, କାହିଁକିନା 1 minus x square, 1 minus x square cancel ହେଇଯିବ। ତ y double dash minus ଏଠି ରହିବ 6x divide by 1 minus x square, ତାପରେ ଏଠି minus 4 divide by 1 minus x square, ଆଉ ଏଠି y dash, ଏଠି y is equal to 0. Okay, ଆଉ 0 ତ ଡିଭାଇଡ଼ ହେଲେ 0 କା ହେବ। Now here p of x କେତେ? P of x ହେଉଛି ଏଇଟା ଆଉ q of x ହେଉଛି ଏଇଟା, କିନ୍ତୁ ସେଇଠି ପ୍ଲସ୍ରେ ଥିଲା, ଏଇଠି ମାଇନସ୍ରେ ଅଛି, ତ ମାଇନସ୍ ସହିତ ନେବାକୁ ପଡ଼ିବ ଆମକୁ। ଓକେ, ତ p of x ର ଭ୍ୟାଲୁ ହେଲା minus 6x divide by 1 minus x square and q of x ର ଭ୍ୟାଲୁ ହେଉଛି minus 4 divide by 1 minus x square. As the standard form is y dash y double dash plus p of x into y dash plus q of x into y is equal to 0. Okay, ଯେହେତୁ ଷ୍ଟାଣ୍ଡାର୍ଡ ଫର୍ମ ହେଉଛି ଏଇଟା, ଦେନ୍ ଏଠି p of x ର ଭ୍ୟାଲୁ ଇଏ ହେବ ମାଇନସ୍ ସହିତ। ଓକେ, କାହିଁକିନା ଏଠି ପ୍ଲସ୍ରେ ଅଛି, ତାର ଜେନେରାଲ ଫର୍ମରେ ପ୍ଲସ୍ ଦେଇଥିଲେ, ତ ଏଠି ମାଇନସ୍ରେ ଅଛି ବୋଲିକି p of x ର ଭ୍ୟାଲୁ ଏଇଟା ହେବ ଆଣ୍ଡ ଏଠି q of x ଜାଗାରେ କି ଅଛି? ମାଇନସ୍ ଅଫ୍ this, ତ ଏଇଟା ହେବ q of x ର ଭ୍ୟାଲୁ। ଓକେ, ନାଉ ଯେଉଁ ଯେଉଁ ପଏଣ୍ଟ ଆମେ ବାହାର କରିଛେ singular point plus 1 minus 1, ସେସବୁ ଭ୍ୟାଲୁ ପାଇଁ regular point, sorry, regular singular point ଆଉ ଇରେଗୁଲାର ସିଙ୍ଗୁଲାର ପଏଣ୍ଟ ଆମେ ବର୍ତ୍ତମାନ ଚେକ୍ କରିବା। ଓକେ, ତ ସିମ୍ପଲ୍ ସିଙ୍ଗୁଲାର ପଏଣ୍ଟ ବୋଲି ଆମେ ଜାଣିଦେଲେ, ଇରେଗୁଲାର ସିଙ୍ଗୁଲାର କି ରେଗୁଲାର ସିଙ୍ଗୁଲାର ସେଇଟା ବି ଜାଣିବାକୁ ପଡ଼ିବ। Okay, so for x0 equals to 1, okay, x0 equal to 1, ତେବେ ଆମେ ସେଠି ପଢ଼ିଥିଲେ କ'ଣ? ଏଠି ପଢ଼ିଥିଲେ ଡେଫିନେସନରେ limit x minus x0, okay, x minus x0। ତେବେ x0 ର ଭ୍ୟାଲୁ ବର୍ତ୍ତମାନ ଆମେ ବାହାର କରିଦେଇଛେ। ଓକେ, x0 ଯେଉଁ ଦୁଇଟା ପଏଣ୍ଟ ଆମେ ବାହାର କରିଛେ ପ୍ଲସ୍ 1 ମାଇନସ୍ 1। ଓକେ, ତ x0 value ହେଲା ପ୍ଲସ୍ 1 ମାଇନସ୍ 1, ଦୁଇଟା ଭ୍ୟାଲୁ ସେଠି ବାହାର କରିଦେଇଛେ। ତେବେ ସେସବୁ ପଏଣ୍ଟ ପାଇଁ ଏସବୁ ଲିମିଟ୍ କ'ଣ ହେଉଛି, ତାର ଲିମିଟିଂ ଭ୍ୟାଲୁ କ'ଣ ବାହାରୁଛି ବର୍ତ୍ତମାନ ଚେକ୍ କରିବା, ରେଗୁଲାର ସିଙ୍ଗୁଲାର ଆଉ ଇରେଗୁଲାର ସିଙ୍ଗୁଲାର ବାହାର କରିବା ପାଇଁ। So x0 equals to first ଆମେ ପ୍ଲସ୍ 1 ପୁଟ୍ କରିବା। ଓକେ, ତ x0 equals to plus 1 put କଲେ limit x tends to 1 ହେବ, x tends to x0 ହେଉଥିଲା, x ର ଭ୍ୟାଲୁ କେତେ? 1, ସେଥିପାଇଁ x tends to 1। ଆଉ ଏଠି ମାଇନସ୍ 6x ଥିଲା। Okay, minus 6x, p of x ର ଭ୍ୟାଲୁ, p of x ର ଭ୍ୟାଲୁ ଏଠି ଲେଖା ହେଇଛି। Okay, x minus x0 into p of x ଏଠି ଲେଖାଯାଏ, ତ p of x ର ଭ୍ୟାଲୁ ଲେଖା ହେଇଛି minus 6x divide by 1 minus x square, ତ minus 6x into 1 minus x square, that is a square minus b square formula, a minus b into a plus b, ସେଇଟା ଫର୍ମରେ ଲେଖା ହେଇଛି, a minus b into a plus b ଫର୍ମରେ ଲେଖା ହେଲା ଅଲଜେବ୍ରିକ୍ ଫର୍ମୁଲା। ଆଉ ଏଠି x minus x0 ହେଉଥିଲା। ଓକେ, ତ p of x ର ଭ୍ୟାଲୁ ହେଲା ଏତିକି, ଆଉ x minus x0, x minus x0, x0 value କେତେ? 1, ସେଥିପାଇଁ ହେଲା x minus 1।
ଓକେ, ନାଉ ମାଇନସ୍କୁ ଯଦି ଆମେ ଭିତରେ ମଲ୍ଟିପ୍ଲାଏ କରିଦେବା ଏଠି, ଦେନ୍ କ'ଣ ହେବ? Minus into x is minus x ଆଉ minus into minus 1 is plus 1, ତ ସେଇଟା ହେଇଯିବ 1 ମାଇନସ୍ x। Okay, ତେବେ ନେକ୍ସଟ ଏଟା limit x tends to 1, ଏଇଟା ହେଇଯିବ 1 ମାଇନସ୍ x, ମାଇନସ୍କୁ ଭିତରେ ମଲ୍ଟିପ୍ଲାଏ କରିଦେଲେ 6x କୁ 6x ରହିଲା, divide by 1 minus x into 1 plus x। ଏଠି ଦେଖ, 1 minus x 1 minus x cancel ହେଇଯିବ, ଆଉ ରହିଲା 6 divide by 1 plus x। Okay, 6x divide by 1 plus x। ତେବେ x tends to 1 ହେଉଛି, ତ x ଜାଗାରେ 1 ପୁଟ୍ କରିଦିଅ। 6 into 1 is 6, 1 plus 1 is 2। Okay, ତ ଡାଇରେକ୍ଟ ଲେଖିଦେଇଛି 6 by 2, 6 by 2 is 3। Okay, ତେବେ ୟାର ଭ୍ୟାଲୁ କ'ଣ ଆସିଲା? 3 ଆସିଲା। ଓକେ, ତାପରେ ଆଉ q of x ପାଇଁ କ'ଣ ଆସୁଛି ଦେଖିବା। ଓକେ, q of x ର ଭ୍ୟାଲୁ କ'ଣ ଆସୁଛି ସେଟା ଆମେ ନେକ୍ସଟ ଦେଖିବା। ମାନେ ଏଇଟା ହେଉଛି କ'ଣ ଗୋଟେ ଫାଇନାଇଟ୍ ଭ୍ୟାଲୁ ବାହାରିଲା। ଓକେ, ଫାଇନାଇଟ୍ ଭ୍ୟାଲୁ ବାହାରିଲେ କ'ଣ କୁହାଯାଏ? Regular singular point. Okay, ଆଉ ଯଦି ଇନଫାଇନାଇଟ୍ ଭ୍ୟାଲୁ ଆସିବ, then that is irregular singular point. Okay, ତ ଏଇଟା ହେଉଛି ଗୋଟେ regular point. Then q of x ର ଭ୍ୟାଲୁ କ'ଣ ଆସୁଛି ଦେଖିବା। And limit x tends to 1, q of x ର ଭ୍ୟାଲୁ ହେଲେ x minus x0 ର ହୋଲ୍ ସ୍କୋୟାର ହେଉଥିଲା। ଓକେ, ସେଥିପାଇଁ ହେଲା x minus x0, that is x minus 1। Okay, x ର ଭ୍ୟାଲୁ କେତେ? 1। ତ x minus x 1 ର ହୋଲ୍ ସ୍କୋୟାର। ତାପରେ q of x ର ଭ୍ୟାଲୁ ହେଲା minus 4 divide by 1 minus x square। 1 minus x square କୁ ଲେଖା ହେଲା a plus b into a minus b ଫର୍ମରେ 1 minus x into 1 plus x। Okay, same formula ଏଠି ଆପ୍ଲାଏ କରାହେଇଛି। ନାଉ ୟାକୁ ସଲ୍ଭ କରିବା। ଏଇଟା କ'ଣ ହେବ? X minus 1 whole square, limit x tends to 1, 4 ଏଠି ମାଇନସ୍। ଓକେ, ଏ ମାଇନସ୍କୁ ଆମେ ଏଠି ମଲ୍ଟିପ୍ଲାଏ କରିବା। ଓକେ, ମାଇନସ୍କୁ ଏଠି ମଲ୍ଟିପ୍ଲାଏ କଲେ କ'ଣ ହେବ? ମାନେ ତାକୁ ଯଦି ତଳେ ଆଣିବା ଆଉ ୟାକୁ ଭିତରେ ମଲ୍ଟିପ୍ଲାଏ କରିଦେବା, ମାନେ ଇ 1 ମାଇନସ୍ ଏକ୍ସଟା x minus 1 ହେଇଯିବ। ଓକେ, ଭଲସେ ଦେଖ, ଏ ମାଇନସ୍ଟା ଯଦି ଆମେ ତଳେ ଆଣିବା, ଓକେ, ସେ ଉପରେ ଥାଉ କି ତଳେ ଥାଉ କିଛି ଅସୁବିଧା ନାହିଁ। ତ ୟାକୁ ଆଣିକି ଇ ଭିତରେ ମଲ୍ଟିପ୍ଲାଏ କଲେ 1 ମାଇନସ୍ ଏକ୍ସଟା x minus 1 ହେଇଯିବ, ଯେମିତି ସେଠି ହେଇଥିଲା। ତ x minus 1 ଆଉ ଏଠି x minus 1 whole square ଅଛି, ତ ଗୋଟେ କ୍ୟାନସଲ୍ ହେଇଯିବ, ତ ଉପରେ ରହିବ ଓନ୍ଲି x minus 1। ତ ଗୋଟେ x minus 1 ରହିଛି ଆଉ 4କୁ 4 ରହିଛି, ମାଇନସ୍ଟା ତଳେ ଆସିଥିଲା ଆଉ ତଳେ ଥିଲା କେତେ? 1 plus x। Okay, denominator ଥିଲା 1 ପ୍ଲସ୍ x, ତ 1 ପ୍ଲସ୍ xକୁ 1 ପ୍ଲସ୍ x ରହିଛି। ଓକେ, ତେବେ x tends to 1 ଅଛି, ଯଦି x ଜାଗାରେ 1 ପୁଟ୍ କରିବା ଦେନ୍ କ'ଣ ହେବ? 1 minus 1 is 0। Okay, ତ 0 into 4 is 0 ଆଉ 1 plus 1 is 2, ତ 0 by 2 ହେଇଯିବ। 0 by 2 is 0। Okay, 0 ବି ଗୋଟେ ଫାଇନାଇଟ୍ ଭ୍ୟାଲୁ କା। ଓକେ, 0 ଗୋଟେ ଇନଫାଇନାଇଟ୍ ଭ୍ୟାଲୁ ନୁହଁ, 0 ବି ଗୋଟେ ଫାଇନାଇଟ୍ ଭ୍ୟାଲୁ। ସେଥିପାଇଁ it is a regular singular point, okay, at x equals to 1। Okay, at x equals to x0 ହେଉଥିଲା। ସୋ ଏ ଯେଉଁ 1ଟା ହେଉଛି ଗୋଟେ କ'ଣ ରେଗୁଲାର ସିଙ୍ଗୁଲାର ପଏଣ୍ଟ। ଓକେ, ତାପରେ x 0 equals to minus 1 ବାହାର କରିଥିଲେ, ତାର ଦୁଇଟା ଭ୍ୟାଲୁ ଥିଲା ପ୍ଲସ୍ 1 ମାଇନସ୍ 1। ତ ମାଇନସ୍ 1ଟା ରେଗୁଲାର ପଏଣ୍ଟ କି ଇରେଗୁଲାର ପଏଣ୍ଟ ସେଟା ଦେଖିବା। ଓକେ, ରେଗୁଲାର ସିଙ୍ଗୁଲାର କି ଇରେଗୁଲାର ସିଙ୍ଗୁଲାର ପଏଣ୍ଟ, ତାର ପାଇଁ ବି ସେମ୍। ଓକେ, ତାର ପାଇଁ ବି ସେମ୍ ଫର୍ମୁଲା ଆପ୍ଲାଏ କରିକି ପୁଟ୍ କରିବା। ସେଠି x tends to 1 ହେଉଥିଲା, ଏଠି x tends to minus 1 ହେବ। ତ limit x tends to minus 1 minus of x plus 1। Okay, ଏଠି ମାଇନସ୍ x minus 1 ହେବା କଥା, କିନ୍ତୁ ମାଇନସ୍ 1 ଯଦି ଆମେ ଲେଖିବା ଏଠି x 0 ଜାଗାରେ x minus x 0 ହେଉଥିଲା, x 0 value କେତେ? ମାଇନସ୍ 1। ତ ମାଇନସ୍ ଆଉ ୟାର ମାଇନସ୍ ମଲ୍ଟିପ୍ଲାଏ ହେଇକି ପ୍ଲସ୍ ହେଇଯିବ। ଓକେ, ଷ୍ଟେପ୍ ୱାଇଜ୍ କରିବ ଏଠି। ତ minus of x plus 1 into cx divide by ଏଇଟା ତ ସେମ୍ ରହିଲା x plus 1 into 1 minus x। Okay, ଏଇଟା 1 minus x into 1 plus x କୁ ଏଠି ଲେଖା ହେଇଛି x plus 1 into 1 minus x ଫର୍ମରେ। Now limit x tends to minus 1, ୟାକୁ ଦେଖ x plus 1 x plus 1 cancel ହେଇଯିବ, minus 6x divide by 1 minus x, ତ minus 6x divide by 1 minus x। ଆଉ x ର ଭ୍ୟାଲୁ ମାଇନସ୍ 1 ପୁଟ୍ କଲେ କ'ଣ ହେବ? ଏଠି ମାଇନସ୍ 1 ପୁଟ୍ କଲେ ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ, ତ 1 ପ୍ଲସ୍ 1 ହେଇଯିବ ଏଇଟା। ଆଉ ଏଠି 6 ଇଣ୍ଟୁ ମାଇନସ୍ 1। ଓକେ, x ର ଭ୍ୟାଲୁ କେତେ? ମାଇନସ୍ 1, ତ 6 into minus 1 is plus 6, ତ 6 ଡିଭାଇଡ଼ ବାଇ 2 ହେଇଯିବ, 1 plus 1 2, 6 by 2 is 3। ତ ଏଇଟା ଗୋଟେ ଫାଇନାଇଟ୍ ଭ୍ୟାଲୁ ବାହାରିଲା। ଓକେ, ତ ଫାଇନାଇଟ୍ ଭ୍ୟାଲୁ ବାହାରିଲା। ତାପରେ q of x ର ଭ୍ୟାଲୁ କ'ଣ ଆସୁଛି ଦେଖିବା। Q of x ର ଭ୍ୟାଲୁ ବି ସେଠି ଏଠି x plus 1 ହେଉଥିଲା, ତ ଏଠି ହେବ x plus 1 whole square। Okay, ଏଇଟା x plus 1 କ'ଣ ପାଇଁ ହେଉଛି ଦେଖ, ଆଗରୁ ଥିଲା x minus 1, କିନ୍ତୁ ଏଠି ଯେଉଁ x 0 value ସେଇଟା ହେଉଛି ମାଇନସ୍ 1, ସେଥିପାଇଁ ସେ ମାଇନସ୍ ଆଉ ଏଇ ମାଇନସ୍ ମଲ୍ଟିପ୍ଲାଏ ହେଇକି ପ୍ଲସ୍ ହେଇଯାଉଛି। ତ minus x plus 1 whole square into 4 divide by 1 plus x into 1 minus x। Now ୟାକୁ ସଲ୍ଭ କଲେ ବାହାରିବ limit x tends to minus 1, ଆଉ ଏଠି x plus 1 x plus 1 ଅଛି, କ୍ୟାନସଲ୍ ହେଇଯିବ, ତ ଗୋଟେ x plus 1 ରହିବ ଆଉ ମାଇନସ୍ ରହିଲା minus x plus 1 divide by 1 minus x, ତ 1 minus x plus 4। Okay, ଆଉ ଏଠି ଯଦି ମାଇନସ୍ 1 ପୁଟ୍ କରିବ x ଜାଗାରେ ଦେନ୍ କ'ଣ ହେବ?
ଏଇଟା -1 into minus plus 1, ଆଉ ମାଇନସ୍ଟା ଭିତରେ ମଲ୍ଟିପ୍ଲାଏ ହେଲେ -1, ତ plus 1 minus 1 is 0, ତ ଏଇଟା 0 ଆସିବ। ଓକେ, ସିମ୍ପଲ୍, ଏକ୍ସ ଜାଗାରେ -1 ପୁଟ୍ କର, ତାପରେ ୟାକୁ ସଲ୍ଭ କରିଦିଅ। ସଲ୍ଭ କରିବ, ଉପରଟା 0 ଆସିବ ଆଉ ତଳଟା 2 ଆସିବ। ଓକେ, ତ 0 ବାଇ ସମଥିଙ୍ଗ 0 କା, ସେଥିପାଇଁ ଏଇଟା ଆସିବ 0। ଓକେ, ଏଇଟା ତୁମେ ଷ୍ଟେପ୍ ୱାଇଜ୍ କର, ଏକ୍ସ ଜାଗାରେ -1 ପୁଟ୍ କର, ଦେନ୍ ସଲ୍ଭ କର, ତାର ଭ୍ୟାଲୁ 0 ଆସିବ। ଓକେ, ତ ଏଠି ବି ଫାଇନାଇଟ୍ ଭ୍ୟାଲୁ ମାନିକି ଆସିଲେ 3 0, okay, x 0 to -1 ପାଇଁ ବି 3 0 ଆସିଲା। ଓକେ, ସୋ ଏଇ ପଏଣ୍ଟଟା ହେଉଛି କ'ଣ? ଗୋଟେ ରେଗୁଲାର ସିଙ୍ଗୁଲାର ପଏଣ୍ଟ। ଯଦି ଇନଫିନିଟି ଆସିଥାନ୍ତା, ଦେନ୍ ଆମେ କହିଥାନ୍ତେ ଇରେଗୁଲାର ସିଙ୍ଗୁଲାର ପଏଣ୍ଟ ବୋଲିକି। ଓକେ, ତ ସିଙ୍ଗୁଲାର ପଏଣ୍ଟ କଥା ସରିଲା, it is a regular singular point at x equals to x1। ତେବେ ଆମକୁ ଆଉ ଗୋଟେ କ୍ୱେଶ୍ଚିନ୍ କୁହାହେଇଥିଲା କ'ଣ? ଅର୍ଡ଼ିନାରୀ ପଏଣ୍ଟସ୍ ବି ବାହାର କର ବୋଲିକି। ତ ଅର୍ଡ଼ିନାରୀ ପଏଣ୍ଟ କ'ଣ? ଅର୍ଡ଼ିନାରୀ ପଏଣ୍ଟସ୍ ମାନେ ହେଉଛି p0 of x is not equal to 0. Okay, p0 of x is not equal to 0 ହେଉଥିଲେ at x equals to x0 ରେ, then x0 କୁ ଆମେ ordinary point ବୋଲି କହୁ। Okay, hence all the values of x is not equal to plus or minus 1 are the ordinary points of the equation 1. Okay, जो equation ଟା ଦେଇଛି, x is not equal to plus or minus 1. Okay, plus or minus 1 ୟାକୁ ଛାଡ଼ିଦେଲେ, ଓକେ, ବାକି ସବୁ ନମ୍ବର ମାନେ ହେଉଛନ୍ତି ordinary points of equation 1. Okay, କାହିଁକିନା at x equals to plus or minus 1 ଯଦି ନେବା, okay, x equals to plus or minus 1 ଯଦି ନେବା, ଦେନ୍ ତାର ଭ୍ୟାଲୁ କେତେ ଆସିବ? ତାର ଭ୍ୟାଲୁ 0 ଆସିବ। P0 of x ର ଭ୍ୟାଲୁ 0 ଆସିବ, ଅଲରେଡ଼ି ଆମେ ନେଇ ସାରିଛେ already. Okay, P0 x equals to plus or minus 1 ହେଲେ P0 of x ର ଭ୍ୟାଲୁ କେତେ? 0 ଆସୁଛି। କିନ୍ତୁ ଅର୍ଡ଼ିନାରୀ ପଏଣ୍ଟର ଡେଫିନେସନ୍ ହେଲା P0 of x is not equal to 0 ହେଉଥିବ। ଓକେ, ଦେନ୍ ସେଇ ପଏଣ୍ଟକୁ ଅର୍ଡ଼ିନାରୀ ପଏଣ୍ଟ ବୋଲି କୁହାଯାଏ। କିନ୍ତୁ ପ୍ଲସ୍ ଅର୍ ମାଇନସ୍ 1ରେ ହିଁ ତାର ଭ୍ୟାଲୁ 0 ଆସୁଛି ଆଉ ବାକି ଜାଗାରେ ସେ ଆସୁନାହିଁ। Okay, means plus or minus 1କୁ ଛାଡ଼ିଦେଲେ ବାକି ସବୁ ପଏଣ୍ଟରେ P0 of x is not equal to 0। Is not equal to 0 ମାନେ କ'ଣ? ସେସବୁ ହେଉଛି ordinary point. Okay, ordinary point definition. So ଇ ଦୁଇଟା ପଏଣ୍ଟକୁ ଛାଡ଼ିଦେଲେ, ଯେଉଁଥିରେ କି P0 of ଏକ୍ସର ଭ୍ୟାଲୁ 0 ଆସୁଛି, ଓକେ, ବାକି ସବୁ ପଏଣ୍ଟରେ is not equal to 0 ଆସୁଛି, ସେସବୁ ପଏଣ୍ଟ ମାନେ ହେଉଛନ୍ତି ordinary points of the equation 1. Okay, hence all the values of x is not equal to plus or minus 1, plus or minus 1 କୁ ଛାଡ଼ିଦେଲେ ବାକି ଯାହା ବି ପଏଣ୍ଟସ୍ ରହିଲା ସବୁ ହେଉଛି ordinary points of equation 1. Okay, ତାପରେ ନେକ୍ସଟ ଜାଣିବା series solution about an ordinary point. ଏବେ ଆମେ ଜାଣିଲେ କ'ଣ? Simple ordinary point, singular point ବିଷୟରେ ଜାଣିଲେ। ନେକ୍ସଟ ଆମେ ଜାଣିବା series solution about an ordinary point. Ordinary point ଦିଆହେଇଥିବ, ଦେନ୍ ସେଇ ପଏଣ୍ଟରେ ଗୋଟେ ଡିଫରେନ୍ସିଆଲ ଇକ୍ୱେସନ୍ର ସେରିଜ୍ ସଲ୍ୟୁସନ୍ କେଉଁଭଳି ବାହାର କରାଯାଏ, ସେଇଟା ଆମେ ନେକ୍ସଟ ଭିଡ଼ିଓ ଦେଖିବା। ଆଉ ଏଥିରେ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ରହିଛି, ସେଇଟା ମଧ୍ୟ ଆମେ ନେକ୍ସଟ ଭିଡ଼ିଓରେ ସଲ୍ଭ କରିବା। ଓକେ, ସୋ ଏ ଭିଡ଼ିଓରେ ଏତିକି। ଯଦି ଭିଡ଼ିଓ କିଛି ଜାଣିବାକୁ ପାଇଲ, then don't forget to like, share and subscribe. Thank you.